ଜଣେ ମଣିଷଙ୍କ କଳା ନଥିଲେ ସେ କେବେ ବି କଳାକାର ହେଇପାରିବ ନାହିଁ। ଆମେ ଏମିତି ଜଣେ କଳାକାରକୁ ପାଇଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହିଲିର ବୈକୁଣ୍ଠ ତାଣ୍ଡି। ସେ ଜଣେ ଦଣ୍ଡ ନୃତ୍ୟରୁ ବିଭିନ୍ନ ଭଜନ ଲେଖିଛନ୍ତି ଏବଂ ଦଣ୍ଡ ନୃତ୍ୟ ଶିଖେଇଛନ୍ତି, ବିଭିନ୍ନ କାଳ୍ପନିକ ନାଟ ବି ବିଭିନ୍ନ ଜାଗାରେ ଶିଖେଇଛନ୍ତି। ସେ ଜିଲ୍ଲାରୁ, ଗ୍ରାମରୁ ରାଜ୍ୟ ପର୍ଯ୍ୟନ୍ତ ସେ ବିଭିନ୍ନ ଆୱାର୍ଡ଼ ପାଇଛନ୍ତି, ପ୍ରାଇଜ୍ ପାଇଛନ୍ତି। ଆମ ସହିତ କଳାକାର ବୈକୁଣ୍ଠ ତାଣ୍ଡି ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କର କଳାକାର ଜର୍ଣ୍ଣିଟା କେମିତି ରହିଥିଲା, ସେ କେତେ ବର୍ଷ ହେଲା କଳାକାର କାମ କରୁଛନ୍ ଆଉ କେନ୍ କେନ୍ନୁ ସେ ପ୍ରାଇଜ୍ ପାଇଛନ୍। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କର୍ମା। ସାର୍, ନମସ୍କାର ଆପଣଙ୍କୁ।
ନମସ୍କାର ସାର୍।
ଆପଣ ଯେତେବେଳେ କଳାକାର ଲାଇନକୁ ଆପଣ ଆସିଲେ, ଆପଣଙ୍କର କେତେ ବର୍ଷ ହେଲା କଳାକାର କାମଟା?
ସାର୍, 40-42 ବର୍ଷ ଖଣ୍ଡେ ହେଉଛି ମୋର କଳାକାରିତା କାମ। ମୁଇଁ କଳାକାର କାମ କରୁଛେ। ଆଉ
ପ୍ରଥମେ କାଣା ଶିଖାଲେ? କାଣା ଦଣ୍ଡ ନୃତ୍ୟ ଶିଖାଲେ ନା କାଣା?
ପ୍ରଥମେ ମୋର ଭଜନ ଜଣାଣ ଗୁଡ଼ାକ ଲେଖିଲି ସାର୍, ତାପରେ ଦଣ୍ଡ ନୃତ୍ୟ ଲେଖିଲି। ଦଣ୍ଡ ନୃତ୍ୟ ଲେଖିକରି ମୋର ଇଆଡ଼େ ପୌରାଣିକ ବହିମାନେ ଅନେକ ଲେଖିଲି, ବୃନ୍ଦାବତୀର ସତୀଭଗ୍ନ, ତାପରେ ହାରାବତୀ ହରଣ, ଆଉ ଦାନବୀର ହରିଶ୍ଚନ୍ଦ୍ର, ପ୍ରେମଳାଳସୀ ରଜନୀଗନ୍ଧା, ଅଶ୍ୱମେଧ ଯଜ୍ଞ, ପ୍ରମିଳାର୍ଜୁନ ମିଲନ, ତାପରେ ବହୁତ କିଛି ସାର୍। ମୋର ଜୀବନରେ କମ୍ ସେ କମ୍ 45-46 ନାଟକଟା ମୋର ପେଣ୍ଡାଲ ହେଇସାରିଛି ସାର୍।
କେନ୍ କେନ୍ ଆପଣ ପ୍ରାଇଜ୍ ପାଇଛନ୍ ଏଟା?
ପ୍ରାଇଜ୍ ତ ପାଇଛେ ସାର୍, ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ, ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ, ଜିଲ୍ଲାରୁ ଷ୍ଟେଟ୍ ପର୍ଯ୍ୟନ୍ତ ମୁଇଁ ସମ୍ବର୍ଦ୍ଧନା ହେଇଛେ ଆର୍ ପୁରସ୍କାର ପାଇଛେ ସାର୍।
ଆପଣଙ୍କର କେନ୍ତା ଇଚ୍ଛାଟେ ଲାଗଲା ଯେ ମୁଇଁ ଗୋଟେ କଳାକାର ଲାଇନ୍କି ଯାସି, ବିଭିନ୍ନ ନୃତ୍ୟ ଶିଖାଇବି, ଦଣ୍ଡ ନୃତ୍ୟ ହଉ ନା କାଳ୍ପନିକ ନୃତ୍ୟ ହଉ ବି, ଆପଣଙ୍କର କେନ୍ତା ଇଚ୍ଛାଟେ ଲାଗଲା ଯେ ନୃତ୍ୟ କଳାକାର ମୁଁ ଯାସି ବୋଲିକରି କହିଲେ?
ନାଇଁ ସାର୍, ଗୋଟେ କଥା ଆପଣ ସତ କଥା କହୁଛନ୍। ମୁଇଁ ଯେନ୍ଟା କଳା ପ୍ରତି ମୋର ମନଟା ଅତି ପ୍ରିୟ ହେଇଗଲା, କଳା ପ୍ରତି ମୋର ମନ ପ୍ରାଣକେ ମୁଇଁ ଜଳାଞ୍ଜଳି ଦେଇଦେଲି। କଳା ହିଁ ମୋତେ ବହୁତ କିଛି ମୋତେ ଭଲ ଲାଗଲା, ଆର୍ କଳା କ୍ଷେତ୍ରରେ ହିଁ ମଣିଷର ସବୁ କିଛି ଅଛେ ବୋଲିକରି ମୁଁ ଅନୁଭବ କଲି। ଆର୍ ଇ କଳା ଜିନିଷ ଗୋଟିକେ, ଇ କଳାକେ ମୁଇଁ ଜୋରଦାର ଚନ୍ଦନ ଘୋର ଘୋରଲା ଭଳିଆ ଖୁବ୍ ଘରଲି ସାର୍, ଖୁବ୍ କଷ୍ଟ ହେଇକରି କଳାକେ ଘରଲି, ତେବେ ଯାଇକରି ମୁଇଁ କଳାକେ ଘୋରି କରି ମୁଇଁ କଳାକାର ହେଇଛେଁ। ତାପରେ ମୁଇଁ କଳାକାର ତାମାନେ ଫଲ୍ ପାଇଛେଁ ସାର୍।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଆମେ ଯେଉଁ କଳାକାର ସହିତ ଆଲୋଚନା କରିଥିଲୁ, ଦିନେ ନା ଥିଲା ଗଣ୍ଡାବାହିଲିର ଦଣ୍ଡ ନୃତ୍ୟ କହିଲେ ଗଣ୍ଡାବାହିଲି ଗାଁକୁ ବୁଝୁଥିଲା, ଆଉ ସେଇ ଗଣ୍ଡାବାହିଲି ଗାଁରୁ ବିଲଙ୍ଗ କରସନ୍ ବୈକୁଣ୍ଠ ତାଣ୍ଡି। ଆମେ ତାଙ୍କ ସହିତ ଯେଉଁ ଆଲୋଚନା କରୁଥିଲୁ, ତାଙ୍କ ଯେଉଁ ଖାଲି ଗୋଟିଏ ଦଣ୍ଡ ନୃତ୍ୟ ନୁହେଁ, ବିଭିନ୍ନ କାଳ୍ପନିକ ନୃତ୍ୟ ବି ସେ ଶିଖିଛନ୍ତି ଏବଂ ରାଜ୍ୟରୁ ବି ପ୍ରାଇଜ୍ ପାଇଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲରୁ ପ୍ରାଇଜ୍ ପାଇଛନ୍ତି ଏବଂ ତାଙ୍କ ବିଭିନ୍ନ ତାଙ୍କ ଘରେ ଆୱାର୍ଡ଼ ଅଛି। ଆମେ ଦେଖୁଥିଲୁ ଆପଣଙ୍କୁ, ବିଭିନ୍ନ ଆୱାର୍ଡ଼ ରହିଛି, ବିଭିନ୍ନ ପ୍ରାଇଜ୍ ରହିଛି ଏବଂ ସେ ଚାହିଁଥିଲେ ଗୋଟେ ଭଲ ସରକାରୀ ଯୋଜନାରେ ସାମିଲ ହେଇପାରିଥାନ୍ତେ, ସରକାରୀ କିଛି ମାନେ ଜବ୍ କରିପାରିଥାନ୍ତେ, କିନ୍ତୁ ସେ ଗୋଟେ କଳାକାର ଲାଇନ୍କୁ ଦେଖିଲେ ଏବଂ ସେ ଭଲ ଦେଖାଯାଆନ୍ତି, ସେ ମାନେ ହାଇଟ୍ ବି ଅଛନ୍ତି, ଭଲ ପୁଲିସ ଲାଇନ୍ରେ ବି ଜବ୍ କରିପାରିଥାନ୍ତେ, ବିଭିନ୍ନ ଲାଇନ୍କୁ ଯାଇ ଜବ୍ କରିପାରିଥାନ୍ତେ, କିନ୍ତୁ ସେ କଳାକାର ଯେଉଁ ଥିଲେ, ସେ କଳାକାର ହିସାବରେ ମୁଁ ଗୋଟେ କଳା ପ୍ରଦର୍ଶନ ଦେଖାସି। ବହୁତ ବର୍ଷର ମାନେ ଜର୍ଣ୍ଣି ରହିଥିଲା ତାଙ୍କର, 40ରୁ 45ଟି ନାଟ ପେଣ୍ଡାଲ ଶିଖେଇଛନ୍ ଏବଂ 40ରୁ 45 ବର୍ଷ ଧରି ସେ କଳାକାର କାମଟେ କରିଛନ୍। ସାର୍, ଆପଣଙ୍କୁ ଆଉ ଥରେ ଆଲୋଚନା କରିବି ଆପଣଙ୍କ ସହିତ। ଯେହେତୁ ଆପଣ ଚାହିଁଥିଲେ ଗୋଟେ ସରକାରୀ ମାନେ ସାମିଲ ହେଇପାରିଥିତେ, ଆପଣ କୌଣସି ଜବ୍ କରିପାରିଥିତେ, ତ ଆପଣ ସେ ଲାଇନ୍ କେମିତି ଦେଇକରି କଳାକାର ଲାଇନ୍ କି କେନ୍ତା ଦେଖିଲେ?
ସାର୍, ମୋର ଲାଗି ମାଷ୍ଟର ହେବା ଲାଗି ଜଣେ ଅଫିସର ଆସିଥିଲେ, ଆର୍ ସେ ମାଗିଲେ ଯେ ମୋତେ ତମେ ସେଭେନ୍ଥ କ୍ଲାସ୍ ପାସ୍ର ସାର୍ଟିଫିକେଟ୍ ଦିଅନ୍, ଆପଣ ମାଷ୍ଟର ହେବେ ବୋଲିକରି କହିଲେ। ମୋର୍ ପାଖେ ତ ମୁଁ ସେଭେନ୍ଥ କ୍ଲାସ୍ ନାଇଁ ପଢ଼ି ଆଜ୍ଞା, ଯେତେବେଳେ ପଞ୍ଚମ କ୍ଲାସ୍ ମୁଇଁ ପାସ୍ କଲି।
ସେତେବେଳେ 7 କ୍ଲାସ୍ ପଢ଼ିଲେ ମାଷ୍ଟର?
ମାଷ୍ଟର ସେବେଳେ ଆଜ୍ଞା 7 କ୍ଲାସ୍ ପଢ଼ିଲେ ମାଷ୍ଟର ହେଇଯାଉଥିଲେ, 7 କ୍ଲାସ୍ ପଢ଼ିଲେ ପୁଲିସ ହେଇଯାଉଥିଲେ। ମୁଇଁ ଯେତେବେଳେ 6 କ୍ଲାସ୍ ପଢ଼ିଲି, 3 ମାସ ପଢ଼ିଲି 6 କ୍ଲାସ୍ରେ, ମୋର ବାପା ମରିଗଲେ, ଆର୍ ମୁଇଁ କିଛି ନେଇ ହେଇପାରିଲି। ତାପରେ ଅଧୈର୍ଯ୍ୟ ହେଇକରି ମୁଇଁ କଳା କ୍ଷେତ୍ରକେ ଏଖା ଧ୍ୟାନ ଦେଲି ଆଜ୍ଞା, ଆର୍ କଳାକେ ଏଖା ଚନ୍ଦନ ଘୋରଲା ଭଳିଆ ଘୋରଲି। ଆଜି ଏଇ କଳା ମୋତେ ସମ୍ମାନ ଦେଇକରି, ଜିଲ୍ଲା ସମ୍ମାନ ଦେଇକରି, ଷ୍ଟେଟ୍ ସମ୍ମାନ ଦେଇକରି, ମୋର୍ କଳା ୱେଷ୍ଟ ବେଙ୍ଗାଲ ନାସିକ ତକ୍କେ ବି ମୋର୍ କଳା ତାମାନେ ଯାଉଛି ସାର୍।
ଏବେ କେତେଟା ମେଲୋଡ଼ି ଅଛି ଆପଣଙ୍କର ଘରେ?
ମୋର୍ ଘରେ ଏବେ ମୋର୍ ବୈକୁଣ୍ଠନାଥ କଳା ସଂସ୍କୃତି ଅନୁଷ୍ଠାନରେ 3ଟା ମେଲୋଡ଼ି ଅଛି ଆଜ୍ଞା।
ତିନିଟା ମେଲୋଡ଼ି ନା କେତେ ଲୋକ ହାରାହୁରି ଲୋକ?
3ଟା ମେଲୋଡ଼ିରେ ମୋର୍ 150 କଳାକାର ପେଟ ପାଟଣା ଚାଲିଛେ।
ଦେଖନ୍ତୁ, ଆମେ ଆଲୋଚନା କରିଥିଲୁ, ସେ ଜଣେ କଳାକାର ନୁହେଁ, କଳାକାର ସହିତ ଅନେକ ଲୋକଙ୍କୁ ରୋଜଗାର ବି ଦେଉଛନ୍ତି, ଯାହାକି ଗୋଟେ କଳାକାର କାମ ନିଜ କଳା ଦେଖେଇକି ନିଜ ପରିବାର ପୋଷିବାଟା ଏମିତି ନାହିଁ, ସେ ଅନ୍ୟଙ୍କ ବି ରୋଜଗାର ଦେଉଛନ୍ତି ଅନ୍ୟ ପରିବାରକୁ। ଆପଣ ଜାଣିଥିବେ ତିନିଟି ମେଲୋଡ଼ି ଅଛି, ସେ ଏବେ ବି ବିଭିନ୍ନ ନୃତ୍ୟ ଶିଖାଉଛନ୍ତି ଏବଂ ତା ସହିତ ତିନିଟି ମେଲୋଡ଼ି ଅଛି, ତିନିଟି ମେଲୋଡ଼ିରେ 150 ଲୋକଙ୍କୁ ରୋଜଗାର ଦେଉଛନ୍ତି, ଯାହାକି ତାଙ୍କ ନମ୍ବର 1 ଓଡ଼ିଶାର ଯଦି ଖାସ କରି କଥା କହିବା, ଶିଳ୍ପୀ ମେଲୋଡ଼ି ମାନେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥାଏ। ମାନେ ତାଙ୍କ ବୁକିଂ ବର୍ଷ ବର୍ଷ ଧରି ବୁକିଂ ହେଇଥାଏ। ଗୋଟେ ମ୍ୟାରେଜ୍ କରିବାର ଥିଲେ 1 ବର୍ଷ 6 ମାସରୁ ଗୋଟେ ବୁକିଂ ଲାଗିଥାଏ, ଚର୍ଚ୍ଚିତ ମେଲୋଡ଼ି। ଆଉ ସେମିତି ମେଲୋଡ଼ି ଅଛି, ତିନିଟି ମେଲୋଡ଼ିରେ 150 ଲୋକଙ୍କୁ ବି ରୋଜଗାର ଦେଉଛନ୍ତି। ସେ ଜଣେ କଳାକାର ଅଛନ୍ତି, ବୈକୁଣ୍ଠ ତାଣ୍ଡି କଳାକାର ସହିତ ଆମେ ଆଲୋଚନା କରିଥିଲୁ। ସେ ବିଭିନ୍ନ ଜାଗାରୁ ପ୍ରାଇଜ୍ ପାଇଛନ୍ତି ଏବଂ ବିଭିନ୍ନ ମଞ୍ଚରେ ସେ ପ୍ରଦର୍ଶନ ଦେଖିଛନ୍ତି ଏବଂ ତାଙ୍କ ଦଣ୍ଡ ନୃତ୍ୟରେ ଲୋକେ ଝୁମୁଥିଲେ। ଏବେ ଧୀରେ ଧୀରେ ସେ କଳାକାର ମାନେ କଳାକୁ ଲିପ୍ତ ହେବାକୁ ଦେଖୁଛି। ଏବେ ବିଭିନ୍ନ ନୃତ୍ୟ କଳ ଆସିଛି, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ନୂଆପଡ଼ା MBC news,